Welcome to Aadya Vlog.
Hello friend, welcome back to my channel Aadya Vlog. Aadya Vlog ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗ୍ସି, ନିଶ୍ଚୟ କମେଣ୍ଟ କରବେ। ମାନେ ଆଜି ମୋର୍ ଭିଡ଼ିଓରେ ଦେଖବାର୍‌କେ ପାଇବେ ଯେ ଆଜି ମୁଇଁ ଘରେ ବନାମି, ଘିଅ ବନାମି, ପିଓର ଗାଈ ଘିଅ। ତ ଆପଣମାନେ ଦେଖିବେ ଗାଈ ଘିଅ କେନ୍ତା କରି ବନାସନ୍। ଆକ୍ଚୁଆଲି ମୋର୍ ଗାଈ ଘିଅ ବନାବାର୍, ଭିଡ଼ିଓ ବନାବାର୍ ମାନେ ଏଇଟା ଯେ, ମୋର୍ ସିଷ୍ଟରଟେ ଆଜି ଫୋନ୍ କରିଥିଲା, ମତେ କହେଲା, "ଦିଦି, ମତେ ଖିରସା ବନାବାର୍ ଅଛେ, ମୁଇଁ କେନ୍ତା କରି ବନାମି?" ମୋର୍ ସିଷ୍ଟରର ମ୍ୟାରେଜ୍ ଏବେ ନୂଆ ନୂଆ ହେଇଛି ତ, ହେଲେ ସେ ଟିକେ ନୁହେଁ ଜାନେ ତାହେଲେ କେନ୍ତା କେନ୍ତା ବନାସନ୍। ତ ସେ ସେଥିର ଲାଗି ମୋର୍ ସାଙ୍ଗେ ଟିକେ ବେଶୀ ମିଶି, ବେଶୀ କଥା ହେସି। ତ ସେଥିର୍ଲାଗି ସେ ମତେ ଆଜି ଫୋନ୍ କରିଥିଲା ଆଉ କହିଲା, "ଦିଦି, ମୁଇଁ ଖିରସା କେନ୍ତା କରି ବନାମି, ମତେ ତ ଖିରସା ବନାବା ନାଇଁ ଆସେ।" ତ ହେଥିର୍ଲାଗି ମୁଇଁ ଆଜି ଇ ଭିଡ଼ିଓଟା ବି ବନେଇ ଦେସି ଗାଈ ଘିଅର। ମତେ ତ ଆଜି ଗାଈ ଘିଅ ବନାବାର ଅଛି। ଆମେ ପ୍ରାୟ ଗୁରୁବାର ଦିନ ହିଁ ଗାଈ ଘିଅ ବନାସୁଁ। କେନ୍ତା ବେଲେ ଗାଈ ଘିଅଟା ପୂଜାରେ ବି ଆମର୍ ଲାଗ୍ସି ବେଶୀ କରି, ସେଥିର୍ଲାଗି ବନାସୁଁ। ଆଉ ଖାଇବାରଟାରେ କମ୍ ଲଗାସୁଁ ଆଉ ପୂଜାରେ ବେଶୀ ଲଗାସୁଁ। ତ ଗୁରୁବାର ଦିନ ଆମେ ବନାସୁଁ, ସେଥିର ଲାଗି ଆଉ ସଫା ସୁତୁରା ବି ଘର୍ କରିଥିସୁଁ, ତ ସେଥିର ଲାଗି ଆମେ ଗୁରୁବାର ଦିନ ଘି ବନାସୁଁ। ତ ଆଜି ଠିକ୍ ଦିନ ସେ ଫୋନ୍ କରିଦେଲା ମତେ, ତ ମୁଇଁ ଭାବିଲି ଆଜି ଗାଈ ଘିଅର ଭିଡ଼ିଓଟା ମୁଇଁ ବନେଇ ଦେସି, କାଲକେ ଫିର୍ ମତେ ସେ ପଚରାବା, "ଦିଦି, ଗାଈ ଘିଅ କେନ୍ତା କରି ବନାସନ୍?" ଆକ୍ଚୁଆଲି ତାର୍ ମ୍ୟାରେଜଟା ଗୋଟେ ମାସ ହେବା ହଉଛେ, ସେଥିର୍ଲାଗି ଯେନ୍ ଝିଅମାନେ ମ୍ୟାରେଜ୍ କରିଛନ୍ ଆଉ କିଛି ବନାବା ନାଇଁ ଶିଖି, ତ ସେମାନଙ୍କର୍ ଲାଗି ବେଶୀ କରି ଏ ଭିଡ଼ିଓଟା। ଚାଲୁନ୍ ଆମେ ଏବେ ଗାଈ ଘିଅ ବନାମା। ମୁଇଁ ଯେନ୍ଟା ଶିଖିଛେ, ଯେନ୍ ପ୍ରୋସିଜିଓରରେ ଶିଖିଛେ, ମୋର୍ ଶାଶୁ ମାନୁ ଦେଖିଛେ ଆଉ ଶିଖିଛେ, ତ ସେ ପ୍ରୋସିଜିଓରରେ ମୁଇଁ ଆଜି ବନାମି। ତ ଚାଲୁନ୍ ଆମେ ଏବେ ବନାମା। ଇଟା ହଉଛେ ଫ୍ରେଶ୍ ଗୁରସ୍। ଇଟାକେ ଆମେ ଯେତେବେଲେ ଗରମ କରିଦେମା, ତାରପରେ ଇଟା ଫ୍ରିଜରେ ରଖିଦେମା। ଫ୍ରିଜରେ ରଖିଦେଲେ ସରଟା ବହୁତ ବଢ଼ିଆ ହେସି। ତ ଆମେ ଏଟାକେ ଗରମ କରିଦେଇକରି ଫ୍ରିଜରେ ରଖିଦେମା, ଆଉ ଆର ଦିନ ସେଟାକେ ବାହାର କରି କରି ସେ ସରଟାକେ କାଢ଼ି